ନମସ୍କାର। ଆଜି ଇଣ୍ଡିଆନ୍ କମ୍ୟୁନିଟି ଆସୋସିଏସନ୍ ରେଡିଂକୁ ଆସିଛି।
ଆମ ଘର ପାଖରେ ଗୋଟେ ରେଡିଂ ବୋଲି ଜାଗା ଅଛି। ତ ସେଇଠି ଆମର ଓଡ଼ିଆ ଭାଇ ଯାକ ସବୁ ମିଶିକିରି ଗୋଟେ ଚାରିଟି ପ୍ରୋଗ୍ରାମ୍ କରୁଛନ୍ତି, ମାନେ ତାସ ଖେଳିବେ, କ୍ୟାରମ୍ ବୋର୍ଡ଼ ଏସବୁ କରିକି। ତ ସେଥିପାଇଁ ଆଜି ଆମେ ଆସିଛୁ। ତ ସେଟାର ଆଜି ଡିଟେଲ୍ସ କହିବି।
ପ୍ରଥମେ ଚାହା କରିଥିଲେ, ଗରମ ଗରମ ଚାହା। ଏଇଠି ମସଲା ଚିନାବାଦାମ ପାଇଁ ପିଆଜ ଆଉ କ'ଣ କ'ଣ ସବୁ ପଡ଼ିବ ବୋଲି କଟାକଟି ଚାଲିଛି। ଭାଇ ପୁରା ଲାଗି ପଡ଼ିକି ପିଆଜ ଯାକ ଚପ୍ କରୁଛନ୍ତି।
ଏଠି ଝାଲ ମୁଢ଼ି, ସମୋସା, ଲେମ୍ବୁ, ପିଆଜ ପକେଇକି କରୁଛନ୍ତି। ନେକ୍ସଟ ଆଇଟମ୍ ଏଇଟା ଏମିତି ଝାଲ ମୁଢ଼ି କରିଛନ୍ତି, ଆଉ ଗୁଡ଼ାଏ ଜିନିଷ ଏଥିରେ ମିଶେଇକିରି।
ଏମିତି ସଫ୍ଟ ଡ୍ରିଙ୍କର ବି ବ୍ୟବସ୍ଥା କରାହେଇଛି। ସବୁ ଓଡ଼ିଆ ଭାଇ ଏ ଭେନ୍ୟୁକୁ ଆସ୍ତେ ଆସ୍ତେ ପହଞ୍ଚିଲେଣି ଆଉ welcome drink ନେଇକି ଆଗେ ଗପସପ ମାରିକି ସେଟଲ୍ ହେଉଛନ୍ତି। ଆସ୍ତେ ଆସ୍ତେ ରାତିରେ ସବୁ ପ୍ରୋଗ୍ରାମ ବଢ଼ିବ।
କ୍ୟାରମ୍ ଖେଳୁଛନ୍ତି ସାଙ୍ଗମାନେ ସବୁ, ସବୁ ଓଡ଼ିଆ ପିଲା।
ଏଇଟା ତମ କ୍ୟାରମ୍ ବୋର୍ଡ ନା ତମେ
କେତେଟା ଥିଲା ଆମର ଡଟ୍ ପିୟୁଷ ଭାଇ?
ଗୋଟେ ଥିଲା, କେତେଟା? ଗୋଟେ ଥିଲା।
ଛଅ
ଛଅ, ତମେ ଆଠ ଆଠ ହେଇଥିଲା।
କେତେ ହେଇଗଲେ ମସ୍ତ ଜିତିବ।
ଦେଖୁଛନ୍ତି, ଏସବୁ ଷ୍ଟାର ପ୍ଲେୟର ମାନଙ୍କର ସେଟଅପ୍ ରେଡି। ଦେଖନ୍ତୁ, ଗଲା ଚାରିଟା, ଗଲା ଚାରିଟା, ଦେଖିଲେ?
ଦିଟା।
ଦୁଇ କଣ, ଆଉ ଦିଟା ହାତରେ ପକେଇ ଦିଅନ୍ତୁ, ଚାରିଟା ହେଇଗଲା।
ଏବେ ଯିଏ ଯାହାର କାମ୍ପି ପାଇଁ ରେଡ଼ି ହେଲେଣି। ମାନେ ଏଇଠି ତାସ ବଣ୍ଟା ହେଲାଣି, ଫେଣ୍ଟିକି ବ୍ରହ୍ମପୁରୀ ଭାଷାରେ। ଯେତେ ଜଣ ପାର୍ଟିସିପେଣ୍ଟ ସେତେଟା ଭାଗ କରିକି ବଣ୍ଟା ହେଲାଣି। ତାପରେ ଖେଳଟା ଜମିବ।
ଦିଟା ବ୍ଲାଇଣ୍ଡ, ଦିଟା ସିଟ୍।
ତମେ 40 ପକେଇବ କି?
କିଏ ବ୍ଲାଇଣ୍ଡ ଖେଳିପାରିବ, କିଏ ସିଟ୍ ଖେଳିପାରିବ, ସେଟା ଦେଖିବେ।
ତିନି ଜଣ ପିଲାମାନେ।
ଏଇ ତ ତିନି ଚାରିଟା ପିଲେ ମାଡ଼ ମାଡ଼ ହେଇଯିବେ।
ଏଠି ଗୋଟେ ଚାରିଟି ଇଭେଣ୍ଟ କରିକି କହିକି 15 ପାଉଣ୍ଡ ଚାର୍ଜ କରୁଛନ୍ତି। ଆଉ ଗୋଟେ ସ୍କୁଲକୁ, ଆମ ଓଡ଼ିଶାର ଗୋଟେ ସ୍କୁଲକୁ ଡୋନେଟ୍ କରାଯିବ ଯାହା ବି। ଏଇଠି ଖେଳୁଛନ୍ତି ଲୋକେ ବସିକି। ଆଉ ଆଇଡ଼ିଆ ଯାହା ବି ଏଠି ଯାହା ବି ଆଜି ଇନକମ୍ ହେବ, ସେ ଯାହା ସବୁ ମାନେ ଚାରିଟି ମାନେ ଦାନ, ପରୋପକାର ଦାନ ପାଇଁ ଏଭଳିଆ ଆଜି ରବିବାର ସନ୍ଧ୍ୟାରେ ବସିକି ଏଠି ଯାହା ବି ଗୋଟେ ଭଲ ଆମାଉଣ୍ଟ କଲେକ୍ଟ ହେଲେ ଓଡ଼ିଶାର କୋଉଠି ଗାଁର ସ୍କୁଲରେ ଯାହା ବି ହେଲ୍ପ କରାଯାଉଛି ଦିଆହେବ।
ସାଇଡ୍ ଶୋ କଲେ
ଠିକ ଅଛି, ଠିକ ଅଛି।
ସେ ମନା କରିପାରିବ।
ହଁ, ଠିକ ଅଛି।
ତମର 50 ବ୍ଲାଇଣ୍ଡ ମାନେ ମୁଁ ପକେଇଲି, ତମେ ପକ, ତମେ ପକ।
ତା ଦେହରେ କିଏ କାହାର ସେଟା ଜିନିଷ ସେଇଟା ଦେଖନ୍ତୁ।
ହଁ, ଏକ୍ଜାକ୍ଟଲି।
ଆରେ, ତମର 29।
ଖାଲି ମେଟେରିଆଲ ଦେଖନ୍ତୁ।
ବ୍ଲଗିଂ କରିବେ, ବ୍ଲଗିଂ। ମୁଁ ତ କାମ କରି।
ସବୁ ନେଇକିରି।
ବୟସ ନ ହେଇକି ଝଗଡ଼ା।
ମତେ ଦେଖ, କୋଲ୍ଡ ଡ୍ରିଙ୍କ।
ବହୁତ ସିରିୟସ୍।
ଷ୍ଟ୍ରିମିଂ ହଉଛି, ଲାଇଭ୍ ଷ୍ଟ୍ରିମିଂ।
ଲାଇଭ୍ ଷ୍ଟ୍ରିମିଂ ଚାଲିଛି, ଲାଇଭ୍ ଷ୍ଟ୍ରିମିଂ।
ପରେ ପରେ ଗୋଟେ କରିଦବା।
ସମସ୍ତଙ୍କ ଘରକୁ ଯାଉଛି।
ଚଲ, ଜୟ ଚାରିଟି।
ବହୁତ serious.
Okay, cheers, cheers, cheers.
Cheers, ଭାଇ।
YouTube live.
ଭାଇନା,
Do or die.
50 ପଡ଼ିଲା।
Do or die. Come on, Subrata, like the spirit. Like your spirit.
ଏଟା କ'ଣ ଗୋଟେ ଜୋରଦାର ଚାଲିଛି, କ'ଣ ଛାଡ଼ୁନାହାନ୍ତି, ଦି ଜଣ ଯାକ ପଇସା ପକେଇ ଚାଲିଛନ୍ତି। କେତେ ସମୟ ଚାଲିବ ଦେଖିବା।
ଅଲ୍ ଇନ୍ କରିଦିଅ ସବୁ।
Hello, hello. Third opinion, third, second opinion. No, second opinion.
Oh, really? ପାଞ୍ଚ ପାଞ୍ଚ ପାଞ୍ଚ। Wow.
3 3 3 ସେଟା ହେଲା ପାଞ୍ଚ ପାଞ୍ଚ ଦିଟା ଦିଟା ପାଞ୍ଚ।
ପାଞ୍ଚରେ ପାଞ୍ଚ ହେଇଯିବ, ଆମେ ଜିତି ଯାଇଛୁ।
3 3 3।
Five is a joker.
Is not a joker.
Five cheating.
ହଁ, କାମ୍ପି ହେଇକିରି ସେ ଜିତିଲେ, ପୁରା ଗୋଟଉଛନ୍ତି ପଇସା।
30% going to go to charity.
ଜଣେ ଭାଇ ସିଏ ବହୁତ ଲେଟ୍ରେ ଆସିଲେ, ତ ଲେଟ୍ ଲତିଫ ବୋଲି ତାଳି ମାରିକି ତାଙ୍କୁ ପୁରସ୍କୃତ କରାଯାଉଛି। ଏଇଠି ଏମିତି ମଜାରେ ଯିଏ ବି ଯେତେ ଲେଟ୍ କଲେ ତାକୁ ତାଳି ମାରିଲେ ସେ ପୁରା ମାନେ ଏଗୁଡ଼ା ଗୋଟେ ମଜା କରନ୍ତି। ଆଉ ତ ଆଜିର ସନ୍ଧ୍ୟାର ମେଇନ୍ ମୋଟୋ ଥିଲା ଯେ ଏମିତି ଆମେ ସାଙ୍ଗମାନେ ମିଶିବା ଗୋଟେ ସେଟା, ଯେହେତୁ ଆମର ଏଇ ଯେଉଁ କର୍ମବହୁଳ ଜୀବନ ଆଉ ସଂସାର ଜଞ୍ଜାଳରେ ସମୟ ମିଳେନି ସାଙ୍ଗସାଥିଙ୍କ ସାଙ୍ଗେ ମିଶିବା ପାଇଁ, ଆଉ ପ୍ଲସ୍ ଆମେ ଦୂର ଦୂରରେ ରହୁଛୁ, ସେଥିପାଇଁ ଏଇଟା ନିଜେ ନିଜେ ମାନେ ବାହାରୁ ହୋଟେଲରୁ ଖାଦ୍ୟ ମଗେଇକିରି ସବୁ କରିହେବ, କିନ୍ତୁ ଅଳ୍ପ ବ୍ୟୟରେ ଅଳ୍ପ ଖର୍ଚ୍ଚ କରିକି କେମିତି ଅଧିକା ପଇସା ଆମେ ବଞ୍ଚେଇ ପାରିଲେ ସେଇ ପଇସାଟା କାହାକୁ ଯଦି ଆମେ ଦାନ ଦେବୁ, କିଏ ଗୋଟେ ଦରକାରୀ ଲୋକ ଉପକୃତ ହେବ ବୋଲି ସେଇ ମୋଟୋରେ କରାଯାଏ। ଏବେ ଖାଇବା ବି ରେଡ଼ି ହେଇଗଲାଣି। ସେଇଟା ବି ଆମର ଜଣେ ଭାଇନା, ସିଏ ନିଜେ ଇଣ୍ଟରେଷ୍ଟ ନେଇ ସବୁ କରିଛନ୍ତି କଷ୍ଟ କରିକି। ବହୁତ ବଢ଼ିଆ କରିଥିଲେ ଭେଜ୍ ବିରିୟାନୀ ଆଉ ମଟନ୍ ବିରିୟାନୀ। ଏଇଟା ଭେଜ୍ ବିରିୟାନୀ ମୁଁ ଖାଉଥିଲି, ବହୁତ ସ୍ୱାଦିଷ୍ଟ ହେଇଥିଲା। ମିତ୍ରଜିତ ଭାଇନା, ବହୁତ ବହୁତ ଧନ୍ୟବାଦ, ଆପଣ ଏଇଟା ବହୁତ ବଢ଼ିଆ ସମସ୍ତଙ୍କୁ ଖୁସି କରାଇଲେ। ଏଇଟା ମୋର ପ୍ଲେଟ୍ ପୁରା ଖାଲି, ପୁରା ସଫା। ଏବେ ମଟନ୍ ବିରିୟାନୀ ପାଇଁ ଭିଡ଼ ହେଲା, ଖାଲି ଜଣେ ଦୁଇ ଜଣ ଭାଇ ଭେଜିଟେରିଆନ୍ ଖାଇଲେ, ଆଉ ବାକି ସବୁ ମଟନ୍ ବିରିୟାନୀ। ଭାଇନା ନିଜେ ବାଢ଼ୁଛନ୍ତି। ତ ଏଇଭଳିଆ ମାନେ ଆତ୍ମସନ୍ତୋଷ ବି ଲାଗେ ଗୋଟେ ନିଜେ କଷ୍ଟ କରିକି କଷ୍ଟ ମାନେ ଭଲ ଲାଗେ। ସମସ୍ତେ ଖାଇବା ଆରମ୍ଭ କଲେଣି। ଆପଣ ଗୋଟେ ମୁଁ କହିବି ଆଉ ଟିକେ ପରେ ଆଗରୁ କେମିତି ହାଲ୍ଲା ଗୁଲ୍ଲା ହଉଥିଲା, ଯେମିତି ମଟନ୍ ବିରିୟାନୀଟା ବାଜିଲା, ସେଇଟା ବି ପୁଣି ଖାସି ମାଂସ କୋଉଠି ଯୋଗାଡ଼ କରି ଏସବୁ କରିଛନ୍ତି। ସବୁ ଲୋକ ଆପଣ ଅବଜର୍ଭ କରୁଥିବେ, ଦେଖନ୍ତୁ ପୁରା ସାଇଲେନ୍ସ ହେଇଗଲା। ଏତେ ଜୋରେ ପାଟିତୁଣ୍ଡ ହେଇକି କାମ୍ପି ଖେଳୁଥିଲେ, ଯିଏ ଯାହାର ମଜା କରୁଥିଲେ। ବର୍ତ୍ତମାନ ଦେଖନ୍ତୁ ପୁରା ସମସ୍ତେ ଏନ୍ଜୟ କରୁଛନ୍ତି। ଗୋଟିଏ କଥା ଭଲ ଲାଗେ, ମୁଁ କହିବାକୁ ଚାହିଁବି, ଆପଣମାନଙ୍କୁ ବି କେଉଁଠି ମୌକା ମିଳିବ ନିଜେ ନିଜେ ଏମିତି କାମ କରିକି ଅନ୍ୟମାନଙ୍କୁ ଭଲ, ଏଇ ଯେଉଁ ଭଲ କାମର ଯାହା ଯାଉଛି ସ୍ପ୍ରେଡ୍ କରନ୍ତୁ ଏଇ ୱାର୍ଡ଼ଟା, ଅନ୍ୟମାନଙ୍କୁ କୁହନ୍ତୁ ଏମିତି ହେଉଛି, ଆମେ ତ ଚେଷ୍ଟା କରୁଛୁ। ଆପଣମାନେ ବି ଯଦି କହିବେ ଭିଡ଼ିଓଟାକୁ ସେୟାର କରିବେ। ଆମେ ଛୋଟ ଏଇଠି ଓଡ଼ିଆ ଜାତି କମ୍ୟୁନିଟି ଲୋକ ରହି କିଛି ବି ଆମେ ତ କିଛି କରିହେଉନୁ, ବାହାରେ ରହିକି କଥା କହିବାଟା ବହୁତ ସହଜ, କିନ୍ତୁ ଗୋଟେ ଚେଷ୍ଟା ଅଛି ସମସ୍ତଙ୍କର କିଛି ଗୋଟେ ଆମେ ଯେଉଁମାନେ କି ଭଗବାନଙ୍କ ଦୟାରୁ ଲାଭବାନ ହେଇପାରୁନାହାନ୍ତି, ତାଙ୍କ ଜୀବନରେ ବହୁତ କଷ୍ଟ ଅଛି। ଏଇ ଗୋଟେ ଛୋଟ ଉପାୟ କାହାର ଗୋଟେ ଯଦି ସାହାଯ୍ୟ ହେବ, ସେଇଟା ବି ଆମ ମନୁଷ୍ୟ ଲାଇଫକୁ ସାହାଯ୍ୟ ହେବ। ଆପଣମାନେ ଯାହା ଦେଖିଲେ, ଏଇଟା ଗୋଟେ ଆମ ରେଡ଼ିଂ ଓଡ଼ିଆ ସ୍ପୋର୍ଟସ ଆସୋସିଏସନ୍ ରୋସାର ଗୋଟେ ଛୋଟ ପ୍ରୟାସ। ଏଇଟା ଖାଲି ଗୋଟେ ଭଲ କଥା ଯେମିତି କରାଯାଏ, ସାହାଯ୍ୟ କରିବା, ଏଇ ବାର୍ତ୍ତାଟା ଚାରିଆଡ଼େ ଗଲେ ଭଲ ହବ। ଗୁଡ଼ାଏ ଜଣ ତାଙ୍କ ମଣିଷ ଜୀବନରେ ଯେଉଁ ନ୍ୟୁନତମ ମାନେ ବେସିକ୍ ନିଡ୍ସ ଯାହା ଦରକାର ସେଇଟା ବି ମିଳୁନି। ତ କେହି ଯଦି କିଛି ଉପକୃତ ହେଇପାରେ ଛୋଟିଆ ପ୍ରୟାସରେ ତ ଟିକେ ଭଲ ଲାଗିବ। ଏଇଟା ଆମର ଖାନା ସରିଲା, ଏବେ ମଟନ୍ ବିରିୟାନୀ ବଳି ଯାଇଛି, ସେଇଟାକୁ ମାନେ କ'ଣ ଆମେ କ'ଣ କରୁ, ପ୍ୟାକିଂ କରାଯାଏ। ତାପରେ ଯିଏ ଯାହା ନଷ୍ଟ ନ କରିକି ଘରକୁ ନେଇକି ବାକି ଘର ମେମ୍ବର ଖାଇବେ କି ନହେଲେ ତା ଆର ଦିନ ବି ଖାଇକି ନଷ୍ଟ ନ ହେବ ଯେମିତି। ଏଠି ପ୍ୟାକ୍ ସରିଲା, ସବୁ ପୁରା ଖାଲି। ବର୍ତ୍ତମାନ ଯିଏ ଯାହାର ଯିବେ। ହଲ୍ଟା ଯେମିତି ଆମକୁ ମିଳିଥିଲା ସେଇଭଳିଆ ଆମେ ଫେରାଇବାକୁ ପଡ଼ିବ। ତ ନିଜେ ଆମେ ବି ଏଇଠି ପୁଣି କାହାକୁ ଏମ୍ପ୍ଲୟ ଦେଇକିରି ମାନେ ଡାକିକିରି ସଫା କରାଇଥାନ୍ତା, କିନ୍ତୁ ନିଜେ ଆମେ ସଫା କରିକି ଦିଆଯାଏ।